ପୁରୀରେ ସନାତନ ସନ୍ଥ ସମାଜ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର। ଗଣମାଧ୍ୟମ ନିରପେକ୍ଷ ନୁହେଁ ବୋଲି କହିବା ପରେ ପୁରୀର ଗଣମାଧ୍ୟମ ପ୍ରତିନିଧିମାନେ ସନାତନ ସନ୍ଥ ସମାଜର କର୍ମକର୍ତ୍ତାଙ୍କ ସାମ୍ବାଦିକ ସମ୍ମିଳନୀକୁ ବିରୋଧ କରିଛନ୍ତି। ମଠ ସଂସ୍କୃତି ରକ୍ଷା କରିବା ପାଇଁ ଲୋକନାଥ ରୋଡରେ ଥିବା ଆନନ୍ଦ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରାଯିବ ବୋଲି ନିମନ୍ତ୍ରଣ କରାଯାଇଥିଲା। ସେଠାରେ ସନାତନ ସନ୍ଥ ସମାଜର ଜନୈକ ସାଧୁ ଗଣମାଧ୍ୟମ ବିରୋଧରେ ଆରୋପ କରିବା ସହ ଅସଭ୍ୟ ଶବ୍ଦ ପ୍ରୟୋଗ କରିଥିଲେ, ଯାହାକୁ ନେଇ ଗଣମାଧ୍ୟମ ପ୍ରତିନିଧି ଓ ମହନ୍ତଙ୍କ ମଧ୍ୟରେ ବଚସା ହୋଇଥିଲା। ଦେଖନ୍ତୁ କ'ଣ କହୁଛନ୍ତି ଓ କିଭଳି ବ୍ୟବହାର କରୁଛନ୍ତି ସନ୍ଥ।
ଆମେ ଦେଖୁଛୁ ମିଡିଆରେ କ'ଣ ସେମାନେ କରୁଛନ୍ତି। ଫେର କିଛି ଆଇଛ କାହିଁକି ଆମ ପାଖକୁ? ଆଇଛ କାହିଁକି? ଆସିଛି ଆମ ପାଖକୁ ଆସିଛ କ'ଣ ପାଇଁ? ଡକା ହେଇଛି ମାନେ ପଳେଇ ଯାଇପାର ତମେ। ପଳେଇ ଯା, ପଳେଇ ଯା, କିଛି ଅସୁବିଧା ସେଇ ତ ମୁଁ କହୁଛି।
ଚିକେନ ଖାଇବେ। ସେଇଟା କିଏ କଲା? ସେ ମହନ୍ତ ଦାୟିତ୍ୱ ଏଇଟା। ସେ ମହନ୍ତ କାହିଁ ବସିଛି? ମହନ୍ତ କାହିଁ କହିପାରିବେନି? ଆମେ ଆମ ନୈତିକତା କେବେ ହରଉନୁ ଆଜ୍ଞା, କେବେ ନୈତିକତା ହରଉନୁ।
ଆଜି ଦେଖା ଆସିକି ତମେ କାହିଁ କହିଲେ ନା ତୁମେ
ତାହେଲେ କିରେ ମିରେ ନାହିଁ, କିରେ ମିରେ ନାହିଁ। ଆପଣ ବି କୁହନ୍ତୁ, କିରେ ମିରେ କୁହନ୍ତୁନି। ଆମେ ମହନ୍ତ କହୁଛୁ ଆପଣଙ୍କୁ, ସାଧୁ କହୁଛୁ, କିରେ କହିବେନି, କିରେ ତୁ ତା କହିବିନି ଆଜ୍ଞା। ଆମେ ସମସ୍ତେ ଆଜ୍ଞା ବ୍ରାହ୍ମଣ ଲୋକ ଆମେ।